କେନ୍ଦୁଝରରେ 3 ତାରିଖ ଦିନ ପ୍ରୟାସ ପରିସରରେ ସଦ୍ଭାବନା ସକ୍ଷମ ଓ ସେବା ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି।
ସେଇମାନଙ୍କ ପାଇଁ ଏଠି ଯେଉଁମାନେ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ତାଙ୍କ ପାଇଁ ଏତେ ସାହାଯ୍ୟ କରୁଛନ୍ତି ଆଉ ସେମାନଙ୍କ କାମ।
ଅନୁଷ୍ଠାନର ଶୁଭଚିନ୍ତକ ଏବଂ ସମାଜ ସାମାଜିକ କର୍ମୀ।
ଏହି ଥଇଥାନ ଗୃହରେ ନିରାଡମ୍ବର ଭାବରେ ପାଳନ କରିବାକୁ ଯାଉଛି। ଏସବୁ ପଛରେ ପ୍ରେରଣାର ଉତ୍ସ ସଦ୍ଭାବନାର ସେଇ ଯୁବ ରହି ଆସିଥିବା କିଛି ତ୍ୟାଗପୂତ ଯୁବ ସମାଜସେବୀମାନେ ଏହି ଅନୁଷ୍ଠାନକୁ ଆଗେଇ ନେବାରେ ସହାୟକ ହେଇଛନ୍ତି। ସେମାନେ ଧନ୍ୟବାଦ ଅଟନ୍ତି। ନୈତିକ ପ୍ରେରଣାରେ ସକ୍ଷମ ବୋଲି ସମର୍ଥ ବୋଲି ଗୋଟେ ମହାସଂଘ, ଜିଲ୍ଲା ସଂଘ ଗଢ଼ାଯାଇଛି। ତାର ସଭାପତି।
ଏହି ଅନୁଷ୍ଠାନର ଫିଜିଓଥେରାପିଷ୍ଟ। ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆମର ଆଜିର ଅତିଥିମାନଙ୍କୁ, ସେମାନେ ସମସ୍ତଙ୍କୁ, ସେମାନେ ବି କମ୍ ନୁହନ୍ତି। ଆଉ ଏଇଟା ସମସ୍ତେ ଜାଣିବା ଦରକାର, ସମସ୍ତେ ବୁଝିବା ବି ଦରକାର। ଏଇ ଆୱାରନେସଟା ସମସ୍ତଙ୍କ ପାଖରେ ରହିବା ଦରକାର। ସମସ୍ତେ ଜାଣିଲେ ସେମାନେ ସମସ୍ତେ ନିଜ ଆଡ଼ୁ ଆମ ଦ୍ୱାରା ଯେତିକି ହେଇପାରୁଛି, ଆମେ ସେମାନଙ୍କୁ ଆଗେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛେ। ଆଉ ସେମାନେ ଏଇ କଥାଟା ସମସ୍ତେ ଲୋକମାନେ ଜାଣିବା ଦରକାର, ସେମାନଙ୍କ ବାପା ମା ମାନେ ବି ଜାଣିବା ଦରକାର ସେମାନଙ୍କୁ। ଆଉ ମୁଁ ବହୁତ ଖୁସି ଯେ ମୁଁ ସେମାନଙ୍କ ପାଇଁ କିଛି କରିପାରୁଛି। ଆଉ ଏଇ ଅପରଚ୍ୟୁନିଟି ବି ମୋତେ ଏଇଠି ମିଳିଛି। ଆମ ସାର୍ ଦେଇଛନ୍ତି ମୋତେ, ସବୁ ମେମ୍ବର ମାନେ ବି ଦେଇଛନ୍ତି। ତ ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନସ ରଞ୍ଜନ ପଣ୍ଡା, ସେକ୍ରେଟାରୀ ଅଫ୍ ସ୍ୱସ୍ତି ଫାଉଣ୍ଡେସନର କିଛି।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ଆଜି ଭଳିଆ ଏଇ ସୁନ୍ଦର ଦିବସରେ ଖାଲି ଗୋଟିଏ କଥା କହିବାକୁ ଚାହିଁବି। ଏ ଯେଉଁ ଛୁଆମାନେ ଏଠି ଅଛନ୍ତି, ବର୍ତ୍ତମାନ ଯେଉଁ ମ୍ୟାଡ଼ାମ କହିଲେ କି ଭିନ୍ନକ୍ଷମକୁ ନେଇକି କେତେ ସୁନ୍ଦର ସୁନ୍ଦର ଏଇଠି ବି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ସେମାନଙ୍କ ଦ୍ୱାରା ତିଆରି ହେଇଛି। ବଢ଼ିଆ ବଢ଼ିଆ ଜିନିଷ, ମାନେ ଏତେ ସୁନ୍ଦର ସୁନ୍ଦର।
ଏହି ଅବସରରେ ଦିବ୍ୟାଙ୍ଗ ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଯଥା ନୃତ୍ୟ, ଚିତ୍ରାଙ୍କନ, ବେଲୁନ ଫୁଟା, ସ୍ପଟ୍ ବଲ୍ ଥ୍ରୋ ଆଦି କରାଯାଇଥିଲା। ଅଂଶଗ୍ରହଣ କରିଥିବା ସମସ୍ତ ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅମିୟ ସାମନ୍ତରାୟ, ସାମାଜିକ କର୍ମୀ ଭକ୍ତବତ୍ସଳ ମହାନ୍ତି, ବିଜୟ ବାରିକ, ମାନସ ରଞ୍ଜନ ମିଶ୍ର ଓ ଶ୍ରୀମତୀ ଶକୁନ୍ତଳା ମହାନ୍ତ ଯୋଗ ଦେଇଥିଲେ।
ସାର୍, ଆପଣ ପରିଚୟଟା?
ମୋ ନାଁ ଭକ୍ତବତ୍ସଳ ମହାନ୍ତି। ମୁଁ ଜଣେ ବରିଷ୍ଠ ସାମାଜିକ କର୍ମୀ କେନ୍ଦୁଝର ଜିଲ୍ଲାର।
ସାର୍, ଆଜି କ'ଣ ପ୍ରୋଗ୍ରାମ୍ ହେଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ସାରା ବିଶ୍ୱରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ଆମ ଜିଲ୍ଲାରେ ମଧ୍ୟ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଭିନ୍ନକ୍ଷମ ଦିବସ ପାଳନ କରୁଛନ୍ତି। ଏହି ଶୁଭ ଅବସରରେ ସଦ୍ଭାବନା ଅନୁଷ୍ଠାନ ଏବଂ ପ୍ରୟାସ ସ୍କୁଲର ମିଳିତ ଆନୁକୂଲ୍ୟରେ ଘରଣ୍ଡା ଥଇଥାନ କେନ୍ଦ୍ରରେ ବିଶ୍ୱ ଭିନ୍ନକ୍ଷମ ଦିବସ ଭିନ୍ନକ୍ଷମ ଶିଶୁମାନଙ୍କ ମଧ୍ୟରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ନେଇ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନାର କର୍ମକର୍ତ୍ତାମାନଙ୍କୁ ନେଇ ଆଜିର କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି, ଆଜିର ଦିବସରେ ସମାଜରେ ଯେଉଁ 3.5 ଭିନ୍ନକ୍ଷମ ବ୍ୟକ୍ତି ବିଶେଷମାନେ ଅଛନ୍ତି, ସେମାନଙ୍କ ପ୍ରତି ସମ୍ମାନ ଦେବା, ସେମାନଙ୍କ ପ୍ରତି ଶ୍ରଦ୍ଧା ବଢ଼େଇବା, ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ଏବଂ ସେମାନଙ୍କୁ ସାଧାରଣ ବ୍ୟକ୍ତି ସହିତ ମର୍ଯ୍ୟାଦା ଦେବା ଏହି ଦିବସର ମୂଳ ଲକ୍ଷ୍ୟ ରହିଛି। ଏହି ପ୍ରସଙ୍ଗରେ ଆଜିର ଏହି ଅନୁଷ୍ଠାନ ଦିବ୍ୟାଙ୍ଗ ଶିଶୁମାନଙ୍କ ଭିତରେ ଚିତ୍ର ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା, ନାଚ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଖୁସିର କଥା, ସରକାର ଏହି ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିଛନ୍ତି। ଆମ ଜିଲ୍ଲାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରହିଛନ୍ତି। ସମଗ୍ର ଶିକ୍ଷା ଅଭିଯାନରେ ସେଥିରେ ମଧ୍ୟ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ଶିଶୁମାନଙ୍କ ପାଇଁ ବାଣୀଶ୍ରୀ ଯୋଜନା ମିଳୁଛି, ଏସ୍କର୍ଟ ଆଲାଉନ୍ସ ମିଳୁଛି, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଭିନ୍ନକ୍ଷମ ଭତ୍ତା ମିଳୁଛି ଏବଂ ସରକାର ଭିନ୍ନକ୍ଷମମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଶିବିରମାନ ଆୟୋଜନ କରୁଛନ୍ତି। ଦୁଃଖର କଥା କ'ଣ ନା, କେଉଁଝର ଭଳି ଯେଉଁ ଅରଣ୍ୟ ସଂସ୍କୃତି ଭିତରେ ଥିବା ବନବାସୀ ଆଦିବାସୀମାନେ ରହିଗଲେ, ସେଇମାନଙ୍କର ଶିଶୁମାନଙ୍କୁ, ବିଶେଷ କରି ଭିନ୍ନକ୍ଷମ ଶିଶୁମାନଙ୍କୁ ଚିହ୍ନଟୀକରଣ କରାଯାଇପାରୁନି।
ସାର୍, ଆପଣ ପରିଚୟଟା?
ମୁଁ ଅଧ୍ୟାପକ ଅମିୟ ସାମନ୍ତରା, SMRHSS ଝାରବେଲଦାର ଅର୍ଥଶାସ୍ତ୍ର ଅଧ୍ୟାପକ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ରହିଛି? ଆକୁ କ'ଣ ରହିବ?
ଏଇ ଯେଉଁ ପ୍ରୋଗ୍ରାମ ଆଜି ହେଉଛି ୱାର୍ଲଡ ଡିସେବଲ୍ ଡେ, ବିଶ୍ୱ ଭିନ୍ନକ୍ଷମ ଦିବସ। ପ୍ରତିବର୍ଷ ଡିସେମ୍ବର 3କୁ ବିଶ୍ୱ ଭିନ୍ନକ୍ଷମ ଦିବସ ରୂପେ ପାଳନ କରାଯାଏ। ଆଜି ନରଣପୁରଠାରେ ଆମର ଯେଉଁ ସଦ୍ଭାବନା ସ୍ୱେଚ୍ଛାସେବୀ ସଂଗଠନ, ତା ତରଫରୁ ଗୋଟିଏ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ପର୍ବ ପାଳନ ହେଉଥିଲା। ସେ ହିସାବରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ବୃନ୍ଦ, ସ୍ପେଶାଲ ଟିଚର୍ସ, ତାଙ୍କର ଅଭିଭାବକ, ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କର ଅଭିଭାବକ ବୃନ୍ଦ, ସେହି ସଂସ୍ଥାର ଯେଉଁ ସଂଗଠକ ବୃନ୍ଦ, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନେଇକରି ଗୋଟେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ହେଉଥିଲା ଏବଂ କିଛି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନେଇକରି କିଛି କଲଚରାଲ ପ୍ରୋଗ୍ରାମ୍ ମଧ୍ୟ ଆରେଞ୍ଜ ହେଇଥିଲା। ସେଥିରେ ସେମାନେ ମୋତେ ଅତିଥି ହିସାବରେ ନିମନ୍ତ୍ରଣ କରିଥିଲେ, ମୁଁ ଆସିକି ଯୋଗ ଦେଇଥିଲି। ଆଉ
Thank you. ଆପଣ ପରିଚୟଟା?
ମୋ ନାଁ ଶକୁନ୍ତଳା ମହନ୍ତ, ସଦ୍ଭାବନା ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି।
ଆଜି କ'ଣ ଉଦ୍ଦେଶ୍ୟ ଥିଲା ଏଇ ପ୍ରୋଗ୍ରାମ୍ କରିବାର? କ'ଣ ଉଦ୍ଦେଶ୍ୟ ଥିଲା?
ଆଜି ୱାର୍ଲଡ ଡିଜାବୁଲ୍ ଡେ ବା ଭିନ୍ନକ୍ଷମ ଦିବସ। ଏହି ଦିବସର ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଉଛି ସବୁ ଡିଜାବୁଲ୍ ଯେଉଁ ପିପୁଲ୍ ସବୁ ରହୁଛନ୍ତି, ତାଙ୍କୁ ଏନକରେଜମେଣ୍ଟ ଏବଂ ଡିଜାବୁଲ୍ ପିଲା ଯେଉଁ ରହିଯାଉଛନ୍ତି ଅବହେଳିତ ହେଇକି, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାଙ୍କୁ ଷ୍ଟ୍ରେନ୍ଥେନ୍ କରିବା। ଷ୍ଟ୍ରେନ୍ଥେନ୍ ମିନ୍ସ ଆମେ ଯେଉଁ ଗାଁରେ ଡିଜାବୁଲ୍ ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଏମିତି କରି ତାଙ୍କୁ କିଛି ରୋଜଗାରକ୍ଷମ କରିବା, ନିଜ କାମ ନିଜେ କେମିତି କରିପାରିବେ ଠିକ୍ ଭାବରେ ଆଉ ତାକୁ ଶିଖେଇବା। ଆଉ ଏଇ ଆଜିର ଦିବସର ହେଉଛି ମୂଳ ଲକ୍ଷ୍ୟ।
ଏହି ଶିଶୁମାନେ କିପରି ସରକାରୀ ସୁବିଧା ସୁଯୋଗ ପାଇବେ ଓ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ମଣିଷ ପରି ମଣିଷଟିଏ ହେବେ, ସେ ଉପରେ ଆଲୋକପାତ କରିଥିଲେ। ପରିଶେଷରେ ଅମିୟ କୁମାର ସାମନ୍ତରା ଓ ବିଜୟ କୁମାର ବାରିକ ଭିନ୍ନକ୍ଷମ ହୋଇ ମଧ୍ୟ ସମାଜରେ ନିଜକୁ ପ୍ରତିପାଦିତ କରିପାରିଥିବାରୁ ତାଙ୍କୁ ଏହି ଉତ୍ସବରେ ସମ୍ମାନିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଦ୍ଭାବନାର କର୍ମୀମାନେ ପରିଚାଳନା କରିଥିଲେ। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।